ଶୀତ ଦିନ, କାକର ରାତି, ଶିକ୍ଷକମାନେ ପିଏମଜି ରାଜରାସ୍ତାରେ। ଆମ ପାଖରେ ଶିକ୍ଷକ ସଂଘର ଶିକ୍ଷକମାନେ ରହିଛନ୍ତି, ପ୍ରାଥମିକ ଶିକ୍ଷକ ମହାସଂଘର। ସାର୍, କୋଉ ଦାବି ନେଇକି ଆଜି? ମୁଁ ଯେତିକି ଆସି ଦେଖିଲା ପରେ ଆପଣମାନେ ଅନେକ ସଂଖ୍ୟାରେ ଏଠି ପୁରା ଲମ୍ବା ଲାଇନରେ ସମସ୍ତେ ରାସ୍ତାରେ ବସିଛନ୍ତି, ରାତି ହେଲାଣି, କାହିଁକି ବସିଛନ୍ତି ଏଇ ଯୋଉ ଶୀତ ଦିନରେ? ଏମିତି କଣ ଆପଣଙ୍କର?
ଆମର ଦୁଇଟି ଦାବି। ପ୍ରଥମ ଦାବି ଯେ 4200 ଗ୍ରେଡ୍ ପେ ପ୍ରଦାନ କରିବା। ଦ୍ୱିତୀୟ ଦାବି, 6 ବର୍ଷ ଠିକା କାର୍ଯ୍ୟକାଳକୁ 2001 ମସିହାରୁ 24 ମସିହା ପର୍ଯ୍ୟନ୍ତ ମୂଳ ଚାକିରିରେ ଗଣନା କରି ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା। ଏହି ଦୁଇ ଦଫା ଦାବି ନେଇ 2017 ମସିହାରୁ ଆଜି ଡିସେମ୍ବର 5 ତାରିଖ 2025 ମସିହାରେ ମଧ୍ୟ ଆମେ ରାଜରାସ୍ତାରେ।
ସରକାରଙ୍କ ତରଫରୁ କିଏ ଆସିଲେଣି ପଚାରିବା ପାଇଁ, ଯେହେତୁ ଆପଣ ସକାଳୁ ଦୀର୍ଘ ସମୟ ଧରି ଆସିଲେଣି ଏଠି?
ନାଇଁ, ସରକାରଙ୍କ ତରଫରୁ କେହି ଆସିନାହାନ୍ତି। ଆଜି 54,000 ସ୍କୁଲରେ ଶିକ୍ଷକମାନେ, 1 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ରାଜରାସ୍ତାକୁ ଆସିଛନ୍ତି ଏବଂ 40 ଲକ୍ଷ ଛାତ୍ରଛାତ୍ରୀର ପାଠପଢ଼ାର ଭାଗ୍ୟ ଡୋରି ଆଜି ବନ୍ଦ ହେଇଛି। ସରକାରଙ୍କୁ ଆମେ ଆପଣଙ୍କ ଜରିଆରେ କହିବାକୁ ଚାହୁଁଛୁ, ଯଦି ପ୍ରିୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଲୋକଙ୍କର ସରକାର 22ଟି ରାଜ୍ୟରେ ଯଦି 4200 ଗ୍ରେଡ୍ ପେ ଦିଆଯାଉଛି, ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ ସରକାର ଏଠି ଦେବାରେ ଅସୁବିଧା କୋଉଠି ରହିଲା? ଏବଂ ଆଜିର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯେତେବେଳେ ଆମେ ଏଇଠି ଧାରଣାରେ ବସିଥାଉ ଲୋୟର ପିଏମଜିରେ, ସେ କଥା ଦେଇଥିଲେ ଆମକୁ, ତାଙ୍କ ସରକାର ଆସିଲେ ଗୋଟିଏ ଦୁଇଟି କ୍ୟାବିନେଟ ପରେ ଆମର ଦାବି ପୂରଣ କରିବେ। 3 ମାସ ସମୟ ନେଇଥିଲେ, ଆମେ 3 ମାସ ସମୟ ଦେଇଥିଲୁ। ଆମେ ତିନିଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛୁ, ତାଙ୍କ ମାନ୍ୟବର ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛୁ, କିନ୍ତୁ 18 ମାସ ହେଇଗଲା, ଆମ କଥା ଆଜି ଶୁଣି ନାହାନ୍ତି। ଏବଂ ସରକାର ଆମ ଆନ୍ଦୋଳନ କରିବାକୁ ଆସୁଥିଲା ବେଳେ ବା ଆମେ ସରକାରଙ୍କ ପାଖରେ ଦାବି ନେବାକୁ ଆସୁଥିଲା ବେଳେ କମିଟିର ଏକ ବାହାନା କରାଯାଇଛି। ବିଭିନ୍ନ ସମୟରେ ସରକାର କମିଟି କରିଛନ୍ତି, ତାର ଫଳ ଶୂନ। ସରକାରଙ୍କର ଷ୍ଟାଣ୍ଡିଂ କମିଟି, ବିଧାନସଭାର ଷ୍ଟାଣ୍ଡିଂ କମିଟି ଅଛି, ସେ କୋଉ ରିପୋର୍ଟ ଦେଲେ ଆଜି ପର୍ଯ୍ୟନ୍ତ? ସରକାରଙ୍କର ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଥିଲା, ସେ କଣ ଆଜି ପର୍ଯ୍ୟନ୍ତ ରିପୋର୍ଟ ଦେଲେ? ପୁଣି ଜଣେ ରିଟାୟାର୍ଡ ଆଇଏଏସ୍ ଅଫିସରଙ୍କୁ ନେଇ କମିଟି କରି କେବଳ ପ୍ରାଥମିକ ଶିକ୍ଷକକୁ କେବଳ ହଇରାଣ କରିବା, ଏଇଟା ସରକାରଙ୍କର ଉଦ୍ଦେଶ୍ୟ। ଗାଁ ଗହଳରେ ପଢୁଥିବା ସାଧାରଣ ଗରିବ ପିଲା ପାଠ ନ ପଢନ୍ତୁ, ଏହା କଣ ସରକାରଙ୍କର ଯୋଜନା? ତା ନ ହେଇଥିଲେ ସରକାର ପ୍ରାଥମିକ ଶିକ୍ଷକଙ୍କର ସମସ୍ୟା ସମାଧାନ କରିସାରନ୍ତେ। ସରକାର କହିଲେ ନ୍ୟୁ ଏଜୁକେସନ ପଲିସି 2020 ଓଡ଼ିଶାରେ ଲାଗୁ କଲେ। କେନ୍ଦ୍ର ମନ୍ତ୍ରୀ ଓଡ଼ିଶାରେ, ତାଙ୍କୁ ମଧ୍ୟ ଆମେ ଆଲୋଚନା କରି କହିଛୁ, ଯଦି ଆପଣ କେନ୍ଦ୍ରର ମନ୍ତ୍ରୀ, ଓଡ଼ିଶାର ଲୋକ, ଆପଣ କୁହନ୍ତୁ, 22ଟି ରାଜ୍ୟ ଯଦି ଗ୍ରେଡ୍ ପେ 4200 ଦଉଛି, ଓଡ଼ିଶା କାହିଁକି ଦେବେ ନାହିଁ? ଏ ଅନ୍ୟାୟ କାହିଁକି? ଆପଣ 22ଟା ବିଭାଗରେ ଠିକା ଉଚ୍ଛେଦ ହେଲା, 57,000 କର୍ମଚାରୀ ପାଇଲେ 2023 ମସିହା 17 ଅକ୍ଟୋବରରେ। କାହିଁକି ପ୍ରାଥମିକ ବିଦ୍ୟାଳୟରେ ବନ୍ଦ ରହିଲା? ସେକେଣ୍ଡାରୀ ପାଇଲା, ପ୍ରାଇମେରୀ ଏଜୁକେସନ ଆରମ୍ଭ ହେଲା 2001 ମସିହାରେ। ଆପଣମାନଙ୍କ ଜରିଆରେ କହିବାକୁ ଚାହୁଁଛୁ, ଯେତେବେଳେ 99 ମସିହାରେ ମହାବାତ୍ୟା ଗଲା, ଆର୍ଥିକ ଦୁରାବସ୍ଥା ଓଡ଼ିଶାରେ ଥିଲା, ଆମର ସାଧାରଣ ଯୁବକମାନେ 1500 ଟଙ୍କାରେ କାମ କଲେ ଏବଂ 1500 ଟଙ୍କାରେ ତାଙ୍କର ସବୁଠାରୁ ଜୀବନର ମୂଲ୍ୟବାନ 6 ବର୍ଷ ସମୟ ବିତେଇଲେ, 8 ବର୍ଷ ସମୟ ବିତେଇଲେ, କିନ୍ତୁ ତାଙ୍କୁ ଆଜି ସବୁଠୁ ଅବହେଳା କରାଯାଇଛି। ତେଣୁ ସରକାର ତୁରନ୍ତ ଏକଥା ବିଚାର କରିବେ ଏବଂ ଯୋଉ 6 ବର୍ଷ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ, 13 କଣ୍ଟ୍ରାକ୍ଚୁଆଲ ପଲିସି ଲାଗୁ କଲେ ସେକେଣ୍ଡାରୀରେ, ଗୋଟିଏ ବିଭାଗ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ବିଭାଗ, ସେଠି ସେକେଣ୍ଡାରୀ ପାଇବ, ସେଠି ପ୍ରାଇମେରୀ ପାଇବ ନାହିଁ। ଏ ପ୍ରକାର ଅନ୍ୟାୟ କାହିଁକି ଏ ରାଜ୍ୟରେ? ତେଣୁ ଆମେ ଆପଣଙ୍କ ଜରିଆରେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାରଙ୍କୁ ଅନୁରୋଧ କରୁଛୁ, ଚଟାପଟ ଯଦି ସବୁ ଗ୍ରିଭାନ୍ସରେ ସମାଧାନ ହେଉଛି, ଆମେ ତ ଶହ ଶହ ଗ୍ରିଭାନ୍ସ ଦଉଛୁ, 30 ଜିଲ୍ଲାରେ ଗ୍ରିଭାନ୍ସ ଦେଇଛୁ, 30 ଜିଲ୍ଲାରେ ଦାବିପତ୍ର ଦେଇଛୁ, ଆଜି ପର୍ଯ୍ୟନ୍ତ କାହିଁକି ପ୍ରାଥମିକ ଶିକ୍ଷକମାନଙ୍କୁ ଅବହେଳା କରାଯାଇଛି? କାହିଁକି ଆଜି 40 ଲକ୍ଷ ଛାତ୍ରଛାତ୍ରୀ ମାନଙ୍କର ପାଠପଢା ବନ୍ଦ ହେଇଛି? କାହିଁକି?
ଏ ଧାରଣା କେତେ ସମୟ ଲାଗିବ?
ଏ ଧାରଣା ଚାଲିବ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି। ମୁଁ ଆପଣଙ୍କ ଜରିଆରେ କହିବାକୁ ଚାହେଁ, 4200 ଗ୍ରେଡ୍ ପେ ଯଦି ଅନ୍ୟ ରାଜ୍ୟରେ ଦଉଛ, ଆମ ରାଜ୍ୟରେ ଦେବାକୁ ପଡିବ। ଆପଣ 17 ମସିହା ନଭେମ୍ବର 29 ତାରିଖରେ ଫାଇନାନ୍ସରେ ଚିଠି ହେଲା ଯେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ବଢିଲା। ଆପଣ ଯଦି ଶିକ୍ଷାଗତ ଯୋଗ୍ୟତା ବଢିଲା, ଟ୍ରେନ୍ ମେଟ୍ରିକରୁ ଟିଆଇ ହେଲା, ତାହେଲେ ଟିଆଇ ପୋଷ୍ଟ କାହିଁ ମାନ୍ୟତା ଦିଆଉନାହାନ୍ତି? ଏ କଥା କେଉଁ ବିଚାର କରିବ କିଏ? ଏବଂ ସରକାର ବିଭିନ୍ନ ଆଳ କରୁଛନ୍ତି। ୟୁଏସ୍ ଲାଗୁ କଲା ବେଳକୁ ସହଜରେ ଆଦାୟ କରାଯିବ, ଶିକ୍ଷକଙ୍କର ଦରମା ବନ୍ଦ କରାଯିବ। ଯଦି ତାହେଲେ ଏନ୍ଇପି 2020 ତାକୁ ଲାଗୁ କଲା ବେଳେ ଶିକ୍ଷକଙ୍କୁ ଧମକ ଦିଆଯିବ। କାହିଁକି ଶିକ୍ଷକଙ୍କର ଦାବି ଶୁଣିବେ ନାହିଁ? ତେଣୁ ଶିକ୍ଷକଙ୍କର ମୂଳ ଦୁଇଟି ଦାବି ସରକାର ଶୁଣନ୍ତୁ, ଶୀଘ୍ର ତାର ସମାଧାନ କରନ୍ତୁ। ଏ ଆନ୍ଦୋଳନ ରାଜରାସ୍ତାରେ ଚାଲିଛି। ଆମେ ଆଜି ଥଣ୍ଡା, କାକର, ଶୀତରେ ଏ ରାସ୍ତାରେ ଅଛୁ। ଏ ଆନ୍ଦୋଳନ ଯେପର୍ଯ୍ୟନ୍ତ ସମାଧାନ ନ ହେଇଛି, ଅହରାତ୍ର ଧାରଣାରେ ବସିବୁ ଯେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି। ଯଦି ସରକାର ଆମକୁ ନାଲି ଆଖି ଦେଖେଇବେ, ଆମକୁ ହଇରାଣରେ ପକେଇବେ, ଭୁବନେଶ୍ୱରରେ ଯଦି ଆମକୁ ଅନୁମତି ନ ଦିଅନ୍ତି, ଆମେ ଗାଁକୁ ଫେରିଯିବୁ, ବିଓ ଅଫିସ ଆଗରେ ଧାରଣା ଦେବୁ। କାରଣ ସେଠି ଆମ ପାଖକୁ ଆସିବା ପାଇଁ ସରକାରଙ୍କର ସାହସ ନଥିବ।